ମୋର କୃଷି କାର୍ଡ଼ କରିଛି ସ୍ୱାମୀ ନାଁରେ, ମୋ ନାଁରେ। ମୁଁ କୃଷି ଜିନିଷ ନେବାକୁ ଆସୁଛି। ଆସିକି ଏଇ ବର୍ଷଟା ଯେତେ ଥର ଆଉଛି ଦେଉନାହାନ୍ତି। ଆସନ୍ତା ବର୍ଷ ବିରି 20 କେଜି ଦେଇଥିଲେ, ବର୍ତ୍ତମାନ କିଛି ଆଉ ଦେଉନାହାନ୍ତି।
ଆଚ୍ଛା, ଯେଉଁ ଆପଣ
ସେ କଥାବାର୍ତ୍ତା ହେଇକିରି କ'ଣ ଗୋଟେ କୁମୁଣ୍ଡି କରୁଛନ୍ତି, ଥରାମରା ହେଇକି ଦେଉନାହାନ୍ତି।
ଆଚ୍ଛା, ବାଦାମ ପାଇଁ ଯେଉଁ ଚାଲିଛି ବର୍ତ୍ତମାନ ହଟ୍ଟଗୋଳ, ଆପଣ କ'ଣ କେମିତି ଜାଣିଲେ ବାଦାମ ପାଇଁ?
ବାଦାମ ହେଉଛି ଆମର 5 ଏକର ଜମି, ଆମେ 5 ଭାଇ ଅଛୁ। ତେଣୁକରି ଜଣେ ନେବ ବୋଲିକି ବର୍ତ୍ତମାନ ଆମ ଏଇ ରୁମ୍ରେ ଲୁଚିଥିଲା। ଆମେ ଏମିତି ଆସିଲୁ, ତାକୁ ବାହାର କଲେ, ସେ ଆମକୁ କହୁଛନ୍ତି ତମର ନାହିଁ। ତାହେଲେ ଆମ କୃଷି ଜିନିଷଟା ଯାଉଛି କୁଆଡ଼େ?
ତାହେଲେ ଅଫିସର ମାନେ କ'ଣ ଏହାକୁ ବିକ୍ରି କରି ଖାଉଛନ୍ତି?
ଅଫିସର ବିକ୍ରି କରି ଖାଉଛନ୍ତି, ତାଙ୍କର ରିଲେଟିଭ୍ ମାନଙ୍କୁ ଦେଉଛନ୍ତି କି ସେ ତାଙ୍କର ଅଛନ୍ତି ଗେଷ୍ଟମାନଙ୍କୁ ଦେଉଛନ୍ତି। ଆମେ ଏମିତି କିଛି ଜାଣିପାରୁନୁ। ଆସିଲେ ମନା କରୁଛନ୍ତି ତମ ବି କିଛି ନାହିଁ। କାରଣ ଆମ ବି କୁଆଡ଼େ ଗଲା? ଆମ କୃଷି କାର୍ଡ଼ କଲ କିଆ?
ତାହେଲେ ଆପଣ କ'ଣ କହିବେ, ୟା ପ୍ରତି ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ବର୍ତ୍ତମାନ ତ ମୁଁ କହୁଛି କୃଷିରେ କିଛି ଜିନିଷ ସେ ନାହିଁ କହୁଛନ୍ତି। ଆମେ ତ ବର୍ତ୍ତମାନ ଚାହୁଁଛୁ ଯେ କୃଷି ଆମେ ଓଲଟି ତାଲା ଦେଇକି ଯିବାକୁ ଚାହୁଁଛୁ।
ଆଜ୍ଞା, ଏଠି ଆସିକିରି ବାଦାମ କ'ଣ ନେଲେ 2 ବସ୍ତା 3 ବସ୍ତା। ଲୋକ କହିଲେ ବାଦାମ ମିଳୁଛି ବ୍ଲକରେ। ଆମେ ଆସିଲା ବେଳକୁ ଆଜ୍ଞା ତାଲା ଢୋଲିକିରି ସବୁ ଭିତରେ ପଶୁଛନ୍ତି, କେହି ବାହାରୁ ନାହାନ୍ତି। ବାଦାମ ଅଛି କି ନାହିଁ ଆମକୁ କିଛି କହୁନାହାନ୍ତି।
ଆଚ୍ଛା, ଆଗରୁ ବାଦାମ ବଣ୍ଟନ କରାଯିବ ବୋଲି କୌଣସି ସୂଚନା ଯାଇଥିଲା କି ଆପଣଙ୍କ ପାଖକୁ?
ଆଜ୍ଞା?
ବାଦାମ ବଣ୍ଟନ କରାଯିବ ବୋଲି କୌଣସି ସୂଚନା ହେଇଥିଲା କି?
ନାଇଁ, ସେମିତି ଆଗରୁ କିଛି ସୂଚନା ଜଣାଯାଉନଥିଲା ଯେ ଆଜି ବାଦାମ ବାଣ୍ଟା ଯିବ ବୋଲି।
ଆପଣ କେମିତି ଜାଣିଲେ ଯେ-
ଗଲା ବେଳେ ଆମେ ଯେତେବେଳେ ଶୁଣିକି ଆସିଲା ବେଳେ ଆଜ୍ଞା ଆଉ ଘରୁ କେହି ବାହାରୁ ନାହାନ୍ତି।
ଆଚ୍ଛା, ବାଦାମ ସବୁ ବିକ୍ରି କରିଦେଇଛନ୍ତି କି ଅଲଗା ଜାଗାରେ?
ନାଇଁ ଆଜ୍ଞା, ଆମେ ବାଦାମ ବିକ୍ରି କରିବାର ନାହିଁ। ଆମେ ଯାହା ଆମର ଗୁଣ୍ଠେ 2 ଗୁଣ୍ଠ ଜାଗା ଅଛି, ଆମେ ତାକୁ ବାଦାମ ପୋତିଥାନ୍ତୁ ବୋଲି ଆଶା କରିଥିଲୁ।
ନାଇଁ। କ'ଣ ପାଇଁ ଆପଣ ଆସିଥିଲେ କୃଷି ଅଫିସ?
ବାଦାମ ପାଇଁ ଆସିଥିଲି।
ଆଉ କ'ଣ କହିଲେ ଅଫିସର ମାନେ ଆପଣଙ୍କୁ?
ଆମକୁ କହିଲେ ବାଦାମ ନାହିଁ, ଯୋଉ ପଳ ଏଠି ବସିଲେ କ'ଣ ଲାଭ କହିଲେ।
ତ ଆପଣ କ'ଣ ଭାବୁଛନ୍ତି, ବାଦାମ ସବୁ ବିକ୍ରି ହେଇଯାଇଛି ନା ଅଲଗା କ'ଣ?
ହଁ, ବାଦାମ ବିକ୍ରି ହେଇଯାଇଛି, ବେପାରୀମାନଙ୍କୁ ଦେଇଛନ୍ତି।
ଚାଷୀମାନେ ପାଉନାହାନ୍ତି?
ଚାଷୀମାନେ ପାଉନାହାନ୍ତି।
ତ ଆପଣ କ'ଣ କହିବେ, ୟା ପ୍ରତି ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ହଁ, ନିହାତି ନେବା ଦରକାର। ଚାଷୀମାନେ ନିହାତି ପାଇବା ଉପଯୁକ୍ତ।
ମୁଁ ଆସିଥିଲି, ବାଦାମ ନେଉଥିଲେ ଲୋକ 4 ବସ୍ତା 5 ବସ୍ତା, ବେପାରୀକି ଦେଉଥିଲେ। ମୁଁ ଫାର୍ମର ID ଧରିକି ଆଇଛି, ପଟ୍ଟା ଧରିକି ଆଇଛି, ଆଧାର ଧରିକି ଆଇଛି। ମୁଁ ମାଗିଲା ବେଳକୁ ମୋତେ ଦେଉନାହାନ୍ତି, ସରିଗଲା ବାଦାମ କହୁଛନ୍ତି।
ଆକ୍ଚୁଆଲି ସିଏ ବାହାରେ କେଉଁଠି ବିକ୍ରି କରିଦେଲେ ନା ଅଲଗା କ'ଣ ହେଇଛି?
ଆଉ ବାହାରକୁ ବିକିଦେଲେ, 4 ବସ୍ତା 5 ବସ୍ତା ଲୋକ ନେଇଛନ୍ତି।
ତାହେଲେ ଏଠି କିଛି ଚଞ୍ଚକତା କରାଯାଉଛି, ଅଫିସର ମାନେ କିଛି ଚଞ୍ଚକତା କରୁଛନ୍ତି?
ଅଫିସର ମାନେ ଲୁଚେଇକି ବିକୁଛନ୍ତି, ଅଫିସର ମାନେ ଲୁଚେଇକି ବିକୁଛନ୍ତି, ଚାଷୀକି ଦେଉନାହାନ୍ତି।
ଆପଣ ମୁଗ ବିରି କିଛି ପାଇଥିଲେ କି?
ମୁଗ ବିରି ମୁଁ କିଛି ପାଇନି। ମୁଗ ପାଇନି, ବିରି ପାଇନି, ରାଶି ପାଇନି, ସୋରିଷ ପାଇନି, ବାଦାମ ବି ପାଇନି।
ତାହେଲେ ଏହା ପ୍ରତି ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏହା ପ୍ରତି ଚିତ୍ରା ଭଲ କି ନେବା କଥା ତା ଆଇନ କାନୁନ।